Hello dear friends, welcome to my channel Divyansh Classes. ସାଙ୍ଗମାନେ, ଆଜି ଆମେ OTET 2021ରେ ଆସିଥିବା ସେଇ ଏମ୍ଆଇଏଲ୍ର 30ଟି କ୍ୱେଶ୍ଚନ୍ ଆଉ ଆନ୍ସର୍ ଡିସ୍କସ୍ କରିବା। ତ ତୁମେମାନେ ପେନ୍ ପେପର୍ ଧରି ନିଜ ନିଜ ମାର୍କକୁ କାଉଣ୍ଟ କର, ଠିକ୍ ଅଛି? ଆଉ ଭିଡ଼ିଓ ଶେଷରେ କାହାର କେତେ ମାର୍କ ରହିଲା ମୋତେ କମେଣ୍ଟ କରି ଜଣାଇବ। ଓକେ, ତ ନମ୍ବର 31ରୁ 35 ଯାଏ ତୁମର ଗୋଟେ ପ୍ୟାସେଜ୍ ଅଛି ପିଲେ। ସେ ପ୍ୟାସେଜ୍ଟି ତୁମେ ପଢ଼ି ଆନ୍ସର୍ ଗୁଡ଼ିକ ମାନେ କରିବାକୁ ଚେଷ୍ଟା କଲେ କରିପାରିବ। ସେ ପ୍ୟାସେଜ୍ଟି ଦେଖ, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ତୁମେ ଭିଡ଼ିଓକୁ ପଜ୍ କରି ପଢ଼ିକି ଆନ୍ସର୍ ଦେବାକୁ ଟ୍ରାଏ କରିବ, ଠିକ୍ ଅଛି? ପ୍ୟାସେଜ୍ଟି ଅଛି ଏଇ ତୁମର ପ୍ୟାସେଜ୍ଟିକୁ ତୁମେ ପଢ଼ି ଆନ୍ସର୍ ଗୁଡ଼ିକ ଦେବା ପାଇଁ ମାନେ ଚେଷ୍ଟା କରିବ। ମୁଁ ଆନ୍ସର୍ ଗୁଡ଼ିକ କହିଦେଉଛି ପିଲେ। ବୁଦ୍ଧ ବା ଶଙ୍କର ଗତାନୁଗତିକ ଦୃଷ୍ଟିରୁ ସାମାଜିକ ଆଦର୍ଶ ନଥିଲେ କାହିଁକି? ସାମାଜିକ ଆଦର୍ଶ ନଥିଲେ କାହିଁକି ବୋଲି ସେ ପଚାରିଛି। ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍, ପିତାମାତା ଯତ୍ନ ନେଇ ଉତ୍ତମ ନାଗରିକ ହୋଇ ନଥିବାରୁ। ଠିକ୍ ଅଛି, ପିତାମାତାଙ୍କ ଯତ୍ନ ନେଇ ଉତ୍ତମ ନାଗରିକ ହୋଇ ନଥିବାରୁ ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ଆମେ ମାୟାମୋହରୁ ଉତ୍ତୀର୍ଣ୍ଣ ହୋଇପାରିବାର କାରଣ କ'ଣ? ମାୟାମୋହରୁ ଉତ୍ତୀର୍ଣ୍ଣ ହୋଇପାରିବାର କାରଣ କ'ଣ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆମ ଚେତନାରେ ରହିଥିବା ବାସ୍ତବତାର ଜ୍ଞାନ ଯୋଗୁଁ। ଠିକ୍ ଅଛି ପିଲେ? ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଆମେ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି 33 ନମ୍ବର, ଅବତାର ତତ୍ତ୍ୱର ଭିତ୍ତି କ'ଣ? ଅବତାର ତତ୍ତ୍ୱର ଭିତ୍ତି କ'ଣ? ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ପ୍ରଚ୍ଛନ୍ନ ଜ୍ଞାନ ଓ ଆଲୋକର କ୍ରମାଗତ ପରିପ୍ରକାଶ ଦ୍ୱାରା ଘଟୁଥିବା କ୍ରମବିକାଶ। ଠିକ୍ ଅଛି, ଆଗକୁ ଯିବା, ଦେଖିବା କ'ଣ ଅଛି 34 ନମ୍ବର। ଏସବୁ ତୁମର ପ୍ୟାସେଜର କ୍ୱେଶ୍ଚନ୍ ପିଲେ, ତୁମେ ପ୍ୟାସେଜଟିକୁ ପଢ଼ି ଏ କ୍ୱେଶ୍ଚନ୍ ଗୁଡ଼ାକ ଆନ୍ସର୍ ଦେଇପାରିବ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ବର୍ଣ୍ଣ ବିଭାଗର ଉଦ୍ଦେଶ୍ୟ କ'ଣ ଥିଲା? ବର୍ଣ୍ଣ ବିଭାଗର ଉଦ୍ଦେଶ୍ୟ କ'ଣ ଥିଲା ପିଲେ? ତାର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ବ୍ୟକ୍ତିକୁ ପ୍ରବୃତ୍ତି ଅନୁସାରେ ବୃତ୍ତି ନିର୍ଣ୍ଣୟର ସ୍ୱାଧୀନତା ପ୍ରଦାନ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଆମେ 35 ନମ୍ବର କ'ଣ ଅଛି? କାହାର ସ୍ଥିତାବସ୍ଥାରେ ଉର୍ଦ୍ଧ୍ୱାୟନ ଘଟି ନାହିଁ? ଉର୍ଦ୍ଧ୍ୱାୟନ ଘଟି ନାହିଁ। ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍, ଚେତନାର। ଠିକ୍ ଅଛି ପିଲେ, ଏ ଥିଲା ଆମର ପ୍ୟାସେଜର ଯେଉଁ ମାନେ ପାଞ୍ଚଟି କ୍ୱେଶ୍ଚନ୍। ତାପରେ ଦେଖ, ଗୋଟେ କବିତା ଦେଇଛି, କବିତାରୁ ଆମେ କ'ଣ କରିବା? କ୍ୱେଶ୍ଚନ୍ ଗୁଡ଼ିକ କରିବାକୁ ଟ୍ରାଏ କରିବା। ଠିକ୍ ଅଛି, କବିତା ଗୁଡ଼ିକ ତୁମେ ପଢ଼ିବ, ପଜ୍ କରିକି ପଢ଼ ଆଉ କ୍ୱେଶ୍ଚନ୍ ଗୁଡ଼ିକ ଆନ୍ସର୍ ଦେବାକୁ ଚେଷ୍ଟା କରିବ। ମୁଁ ଆନ୍ସର୍ ଗୁଡ଼ିକ ତୁମ ସହ ଡିସ୍କସ୍ କରିଦେଉଛି। ଓକେ, ଠିକ୍ ଅଛି, ଆମେ ଯିବା ପରବର୍ତ୍ତୀ ନମ୍ବର ପେସେଜ ଦେଖ, ଏଇ କବିତା ଦେଖ, ପଢ଼ିଲ, ଦେଖିବା ଆମେ ପରବର୍ତ୍ତୀ ନମ୍ବର। ଓକେ ପିଲେ, 36 ନମ୍ବର ତୁମର କ'ଣ ଅଛି ପିଲେ? ଶୈଶବ କାଳର କେଉଁ ଦୃଶ୍ୟ କବିଙ୍କ ପାଇଁ ମନଲୋଭା ଥିଲା? ଶୈଶବ କାଳ ମାନେ କେଉଁ ଦୃଶ୍ୟ କବିଙ୍କ ପାଇଁ ମନଲୋଭା ଥିଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? ଅପସନ୍ ନମ୍ବର ଏ, ଘାସ ଉପରେ ପଡ଼ିଥିବା ଶିଶିର। ଓକେ, ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ବୟସ ବୃଦ୍ଧି ପରେ କବି ସ୍ୱର୍ଗ ସୁଖ ହରାଇ କ'ଣ ପାଇଛନ୍ତି? କ'ଣ ପାଇଛନ୍ତି? କ'ଣ ପାଇଛନ୍ତି ପିଲେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଜ୍ଞାନ ପାଇଛନ୍ତି। ଠିକ୍ ଅଛି ପିଲେ, ଜ୍ଞାନ ପାଇଛନ୍ତି। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି। ଶୈଶବରେ କାହାଣୀ ଶୁଣି କବିଙ୍କର ଶିଶୁମନ କିପରି ହେଉଥିଲା? କିପରି ହେଉଥିଲା? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍, ଅସ୍ଥିର ହେଉଥିଲା। ଓକେ, ଆଗକୁ ଯାଇ ଦେଖିବା ଆମେ 39 ନମ୍ବର, ସାଧବ ପୁଅ ଓ ସୀତାଙ୍କ ଦୁଃଖ କାହାଣୀ ଶୁଣି କବିଙ୍କର ଶିଶୁମନ କ'ଣ କରୁଥିଲା? କ'ଣ କରୁଥିଲା ପିଲେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସମଦୁଃଖୀ ହେଉଥିଲା। ଓକେ, ଦେଖିବା ଆମେ ପରବର୍ତ୍ତୀ ନମ୍ବର 40, ଦେଖିବା କ'ଣ ଅଛି। ଠିକ୍ ଅଛି ପିଲେ, ବାଲ୍ୟକାଳରେ କବି ଜଗତକୁ କେଉଁ ରୂପରେ ଦେଖୁଥିଲେ? କେଉଁ ରୂପରେ ଦେଖୁଥିଲେ ପିଲେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆନନ୍ଦ ଓ ମାଧୁର୍ଯ୍ୟମୟ ରୂପରେ ଦେଖୁଥିଲେ। ଓକେ, ଆଗକୁ ଯିବା ଆମେ, ଦେଖିବା 41 ନମ୍ବର, ଭାବବାଚକ ଅବ୍ୟୟ ପଦଟିକୁ ଚିହ୍ନାଅ। ଓ ଅବ୍ୟୟ ପଦ ଯେଉଁଥିରେ ଭାବର ବ୍ୟବହାର ହେଉଛି, ମାନେ ଭାବବାଚକ ଅବ୍ୟୟ ପଦଟିକୁ ସେ ଚିହ୍ନ ବୋଲି କହିଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲେ ଅପସନ୍ ନମ୍ବର ଏ, ଆହା। ଠିକ୍ ଅଛି, ଦେଖିବା ଆମେ 42 ନମ୍ବର କ'ଣ ଅଛି। କେଉଁ ଶବ୍ଦଟି ଅପ୍ରତ୍ୟୟ ଯୋଗରେ ଗଠିତ? ଅପ୍ରତ୍ୟୟ ଯୋଗରେ କେଉଁଟା ଗଠିତ ବୋଲି ସେ ପଚାରିଛି। ଠିକ୍ ଅଛି ପିଲେ, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଘାତ। ଓକେ ପିଲେ, ଘାତ ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେଖିବା ଆମେ ପରବର୍ତ୍ତୀ 43 ନମ୍ବର, କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ? ପବନର ପ୍ରତିଶବ୍ଦ ନୁହେଁ ବୋଲି ସେ ପଚାରିଛି। ଠିକ୍ ଅଛି ପିଲେ, ତ ସମୀର କହିଲେ ବି ପବନ, ନଭସ୍ୱାନ ବି ପବନ, ପ୍ରଭଞ୍ଜନ ବି ପବନ, କିନ୍ତୁ ଅନିଲ କହିଲେ ପିଲେ ପବନ ହେବ ନାହିଁ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଓକେ ପିଲେ, ପରବର୍ତ୍ତୀ ନମ୍ବର ଦେଖିବା ଆମେ।
ପରବର୍ତ୍ତୀ ନମ୍ବର ଆମେ ଦେଖିବା 44 ନମ୍ବର। 44 ନମ୍ବର କ'ଣ ଅଛି ପିଲେ? 44 ନମ୍ବର ଅଛି ଆମ ପାଖରେ, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୋଇପାରେ? ଠିକ୍ ଅଛି, ଅବ୍ୟବହୃତ ହୋଇପାରେ ବୋଲି ସେ ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍, ପରା। ଠିକ୍ ଅଛି ପିଲେ, ତ ପରା ହେଇଯିବ ଏହାର କରେକ୍ଟ ଆନ୍ସର୍। ପରବର୍ତ୍ତୀ ନମ୍ବର ଦେଖିବା 45, କେଉଁଟି ଏକକ ପାଠ୍ୟପୁସ୍ତକ ପାଇଁ ପ୍ରଯୁଜ୍ୟ? ପ୍ରଯୁଜ୍ୟ ବୋଲି ସେ ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲେ ଏହା ଶିକ୍ଷକ କୈନ୍ଦ୍ରିକ। ତୁମର ଆନ୍ସର୍ କି ଏହା ଶିକ୍ଷକ କୈନ୍ଦ୍ରିକ ଦେଇଛି, କିନ୍ତୁ ପ୍ରଯୁଜ୍ୟ ନୁହେଁ ନୁହେଁ ପ୍ରଶ୍ନଟା ହେବା ପରି ଫିଲ୍ ହୁଏ। ଠିକ୍ ଅଛି ପିଲେ, ତ ଏହାର କରେକ୍ଟ ଆନ୍ସର୍ କି ଦେଇଛି କ'ଣ? ଏହା ଶିକ୍ଷକ କୈନ୍ଦ୍ରିକ। ଓକେ ପିଲେ, ଆଗକୁ ଯିବା, ଦେଖିବା 46 ନମ୍ବର, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? କେଉଁଟା ବିଶେଷ୍ୟ ପଦ ନୁହେଁ ବୋଲି ସେ ପଚାରିଛି। ଓକେ, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲେ ଅପସନ୍ ନମ୍ବର ବି, ଅତ୍ୟନ୍ତ। ଠିକ୍ ଅଛି, ଅତ୍ୟନ୍ତ ହେଇଯିବ ଏହାର କରେକ୍ଟ ଆନ୍ସର୍। ଆଗକୁ ଯିବା, ଦେଖିବା ଆମେ 47 ନମ୍ବର, ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ମାନେ ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ଦେବା ପାଇଁ କେଉଁ ବହିଟି ଅଧିକ ଉପାଦେୟ ବୋଲି ସେ ପଚାରିଛି। ଠିକ୍ ଅଛି ପିଲେ, ଏହାର ଆନ୍ସର୍ ହେଇଯିବ କ'ଣ? ଛବି ବହି। ଓକେ ପିଲେ, ଭାଷା ଶିକ୍ଷା ପାଇଁ ଛବି ବହିଟି ଉପାଦେୟ ହେବ। ଠିକ୍ ଅଛି, ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି। 48 ନମ୍ବର, ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ, ଏ ବାକ୍ୟର ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍, ସମୁଚ୍ଚୟୀ। ଓକେ ପିଲେ, ଆଗକୁ ଯିବା, ଦେଖିବା କ'ଣ ଅଛି। 49 ନମ୍ବର ଅଛି, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? କେଉଁ ବିକାଶର ମାନେ ଦକ୍ଷତା, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ସେ ଜଟିଳ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? ଅପସନ୍ ନମ୍ବର ଡି, ଲିଖନ ବିକାଶଟା ଟିକେ ଜଟିଳ ବୋଲି ମାନେ ଭାଷା ଶିକ୍ଷା କ୍ଷେତ୍ରରେ ଧରାଯାଇଥାଏ। ଠିକ୍ ଅଛି, ପରବର୍ତ୍ତୀ ନମ୍ବର ଦେଖିବା ଆମେ 50 ନମ୍ବର, ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରକାର ପ୍ରଶ୍ନ ପଚରାଯିବା ଉଚିତ? ବ୍ୟାପକ ପଠନ ଯଦି ଜଣେ କରୁଛି, ତାହେଲେ ତାକୁ ଆମେ କିପରି ପ୍ରଶ୍ନ ପଚାରିବା ଉଚିତ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲେ ବୋଧଶକ୍ତି ଆଧାରିତ ସରଳ ପ୍ରଶ୍ନ। ମୁଁ କେବଳ ତୁମମାନଙ୍କ ସହିତ ଆନ୍ସର୍ ଡିସ୍କସ୍ କରିଦେଉଛି, ତୁମେମାନେ ମକ୍ ଟେଷ୍ଟ ଦେଲା ଟାଇପ୍ର ତୁମେ ନିଜେ ନିଜ ମାନେ ନିଜକୁ ନିଜେ ଟେଷ୍ଟ କରି ନିଜ ମାର୍କକୁ କାଉଣ୍ଟ କରିବ। ଠିକ୍ ଅଛି, ପରବର୍ତ୍ତୀ ନମ୍ବର ଦେଖିବା ଆମେ 51 ନମ୍ବର କ'ଣ ଅଛି। 51 ନମ୍ବର ଅଛି ପିଲେ, କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ? କେଉଁଟା ଦୃଶ୍ୟ ଆଉ ଶ୍ରାବ୍ୟ ଉପକରଣ, ମାନେ ଯେଉଁଟା ଦେଖି ହେବ ଆଉ ଶୁଣି ବି ହେଉଥିବ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲେ ତୁମର ଅପସନ୍ ନମ୍ବର ସି, ଦୂରଦର୍ଶନ କାର୍ଯ୍ୟକ୍ରମ। ଦୂରଦର୍ଶନ କାର୍ଯ୍ୟକ୍ରମକୁ ଦେଖି ବି ପାରିବା, ଶୁଣି ବି ପାରିବା, ଦୃଶ୍ୟ ଶ୍ରାବ୍ୟ ଉପକରଣ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ନମ୍ବର 52ରେ ଅଛି ଆମର, କ ସ୍ତମ୍ଭ ଆଉ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ ହେବ? ଯଦି ପିଲେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦୁଇଟା ଦେଇକରି ମାନେ ଦୁଇଟା ସମ୍ପର୍କ ସ୍ଥାପନ କରିବାକୁ କହିଛି, ତାକୁ ଆମେ କି ପ୍ରଶ୍ନ ବୋଲି କହିବାରେ? ତାକୁ ଆମେ କହିପାରିବା କ'ଣ? ଅପସନ୍ ନମ୍ବର ବି, ମେଳକ ପ୍ରଶ୍ନ ବୋଲି ଆମେ କହିବା। ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା, ଦେଖିବା 53 ନମ୍ବର, ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନାହିଁ? ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାର କେଉଁ ଦକ୍ଷତାର ବିକାଶ ହୋଇପାରିବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? ତୁମର ଅପସନ୍ ନମ୍ବର ଏ ହେଇଯିବ ଏହାର କରେକ୍ଟ ଆନ୍ସର୍, ସ୍ୱଶିକ୍ଷଣ ଦକ୍ଷତା। ଠିକ୍ ଅଛି, ଆଗକୁ ଯିବା, ଦେଖିବା ଆମେ କ'ଣ ଅଛି ଦେଖିବା। 54 ନମ୍ବର, ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏହି ରୂଢ଼ିଟିର ଅର୍ଥ କ'ଣ? ବାହା ସରିଗଲା ପରେ ବେଦୀ ମୁହଁ ପୋଡ଼ା, ତ ଏଇ ରୂଢ଼ିଟି କହିବାର ଅର୍ଥ ହେଲା ପିଲେ ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ତ ଅପସନ୍ ନମ୍ବର ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ଯିବା, ଦେଖିବା କ'ଣ ଅଛି। 55 ନମ୍ବର, ସଗ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟିକୁ ଚିହ୍ନାଅ। ସଗର ବିପରୀତ କ'ଣ ହେବ ପିଲେ? ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍, ସଗ ତୁଳ। ଠିକ୍ ଅଛି, ସଗ ତୁଳ ହେଇଯିବ ଏହାର କରେକ୍ଟ ଆନ୍ସର୍। ଆଗକୁ ଯିବା, ଦେଖିବା 56 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନାଅ। ତଦ୍ଧିତ ଶବ୍ଦ ମାନେ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ସେ ଚିହ୍ନାଇବାକୁ କହିଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲେ ଅପସନ୍ ନମ୍ବର ବି, ଭୌମ। ଠିକ୍ ଅଛି ପିଲେ, ଭୌମ ହେଇଯିବ ଏହାର କରେକ୍ଟ ଆନ୍ସର୍। ଆଗକୁ ଯିବା, ଦେଖିବା 57 ନମ୍ବର, ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି? ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି? ମାନେ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲେ ତୁମର ଅପସନ୍ ନମ୍ବର ଡି, ମନର ଭାବନାକୁ ଶୁଦ୍ଧ ରୂପେ ପ୍ରକାଶ କରିବାରେ ସାହାଯ୍ୟ କରେ। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ ପିଲେ, ତାପରେ ଦେଖିବା ପରବର୍ତ୍ତୀ ନମ୍ବର 58 ନମ୍ବର।
58 ନମ୍ବର ଅଛି ପିଲେ, କାଳ୍ପନିକ କଥା କହିବା ଅର୍ଥ ପ୍ରକାଶ ରୂଢ଼ିଟିକୁ ଚିହ୍ନାଅ। କାଳ୍ପନିକ କଥା କହିବା, ଠିକ୍ ଅଛି ପିଲେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? ଆବୁଆ ଛାଟି କହିବା, ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ ପିଲେ, ଆଗକୁ ଯିବା, ଦେଖିବା ଆମେ ପ୍ରତି 2ଟା ନମ୍ବର। କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ ବୋଲି ସେ ପଚାରିଛି। ଠିକ୍ ଅଛି, ନୁହେଁ କେଉଁଟାରେ ପିଲେ? ଦେଖ, ପିଲାଟି ପରିବାରରୁ ଶିଖିଥାଏ ପ୍ରଥମ ଉତ୍ସ ରୂପେ, ପଡ଼ୋଶୀରୁ ବି ଶିଖିଥାଏ, ପରିବେଶରୁ ବି ଶିଖିଥାଏ, କିନ୍ତୁ ବିଦ୍ୟାଳୟର ପିଲେ ପ୍ରଥମ ଉତ୍ସ ହୋଇପାରିବ ନାହିଁ। ତ ଏଠାରେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ବିଦ୍ୟାଳୟ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଦେଖିବା ଆମେ ଲାଷ୍ଟ, କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତା ଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? ମାନେ ପିଲା ନିଜ ମାନେ ସ୍ୱାଧୀନ ରୂପରେ ଚିନ୍ତା କରି ନିଜର ମନର ଭାବନାକୁ ମାନେ ଚିନ୍ତା ଶକ୍ତିକୁ ସେ ପ୍ରକାଶ କରିବାର ଅଧିକ ସୁଯୋଗ କେଉଁଥିରେ ପାଇଥାଏ? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? ମୁକ୍ତ, ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲେ, ତ ଏ ଥିଲା ତୁମର 30ଟି କ୍ୱେଶ୍ଚନ୍, ଯାହାକି ମୁଁ ଆନ୍ସର୍ ତୁମକୁ କହିଦେଇଛି ଏବଂ ତୁମେମାନେ କାହାର କେତେ ରହିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ଧନ୍ୟବାଦ।